କରୋନା ସଂକ୍ରମଣ ଯୋଗୁଁ ସାରା ପୃଥିବୀ ପୃଷ୍ଠରେ ହାହାକାର ହେଉଥିବା ବେଳେ ଏହାର ପ୍ରକୋପ ଭାରତ ଦେଶରେ ମଧ୍ୟ ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ 22 ତାରିଖରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଲକଡାଉନ ହେବା ଯୋଗୁଁ ପଲ୍ଲୀଠାରୁ ଦିଲ୍ଲୀ, ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଆଦିବାସୀମାନେ ବେଶ୍ ପ୍ରଭାବିତ। ଏଭଳି ପରିସ୍ଥିତିରେ ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅଧୀନରେ ଥିବା ସିଆର୍ପିଏଫ୍ 216 ବାଟାଲିୟନର ଅଫିସର କମାଣ୍ଡାଣ୍ଟ ଆର୍ ସେତୁଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀମାନଙ୍କୁ ଏକତ୍ରିତ କରି ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରି ସଚେତନ କରିବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା 216 ବାଟାଲିୟନର ସିଆର୍ପିଏଫ୍ ସେକେଣ୍ଡ କମାଣ୍ଡାଣ୍ଟ ନରେନ୍ଦ୍ର ସିଂଙ୍କ ସହ ବୋଡ଼େନ କ୍ୟାମ୍ପର ଯବାନମାନେ କରୋନା ମହାମାରୀକୁ କିପରି ରକ୍ଷା ପାଇବାକୁ ସେଥିପ୍ରତି ଆଦିବାସୀମାନଙ୍କୁ ମାସ୍କ ପିନ୍ଧିବା, ବିନା କାମରେ ବାହାରକୁ ନ ଯିବା, ଯଥାସମ୍ଭବ ସାବୁନ, ହ୍ୟାଣ୍ଡୱାଶ, ସାନିଟାଇଜରରେ ବାରମ୍ବାର ହାତ ଧୋଇବା ସହ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ବ୍ୟବଧାନ ରହିବାକୁ ସଚେତନ କରିଥିଲେ। ଏହି ଅବସରରେ ସିଆର୍ପିଏଫ୍ ଯବାନମାନେ ବନବାସୀମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧପତ୍ର ସହ ଖାଦ୍ୟ ସାମଗ୍ରୀ ଯଥା ମାସ୍କ, ଫିନାଇଲ, ହ୍ୟାଣ୍ଡୱାଶ, ଡାଲି, ବ୍ଲିଚିଂ ପାଉଡର ଆଦି ସମଗ୍ର ସାମଗ୍ରୀ ବଣ୍ଟନ କରିଥିଲେ। ସିଆର୍ପିଏଫ୍ ଯବାନମାନଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ବୋଡ଼େନ ଅଞ୍ଚଳବାସୀ ବହୁତ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ବୋଡ଼େନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
हाँ सर, बोलिए, आज क्या प्रोग्राम था? सिविल एक्शन प्रोग्राम क्या था, वो क्या क्या बांटे हैं, किसको बांटे हैं, उसका मकसद क्या है सर?
जैसा कि आप सभी को विदित है, कोरोना जैसी महामारी ने पूरे देश और पूरे वर्ल्ड को अपनी चपेट में ले रखा है। उसी में एक पहल करते हुए, गांव वालों को जागरूक करते हुए सीआरपीएफ 216 बटालियन नुआपाड़ा ने अपनी सभी 6 कंपनियों में और हेडक्वार्टर समेत एक मुहिम चलाई है, जिसमें हम विभिन्न हाइजीन एंड सैनिटेशन का सामान, साफ़ सफाई का सामान, जिसमें फिनाइल, हैंड वाश, डिटॉल और बहुत सारी चीज़ें जो साफ़ सफाई में मदद में आती हैं, साथ ही कुछ विभिन्न प्रकार की दालें, अनाज और फ्री में मुफ्त हमने सभी आज 250-300 लोगों को, 400 लोगों को करीब खाना आदि मुहैया कराया है। इसका प्रथम उद्देश्य गांव वालों को यही जागरूक करना है कि कोरोना महामारी से बचने के लिए अपने आप को स्वस्थ रखें, साफ रखें, गांव को स्वस्थ रखें और हमारे द्वारा जो भी आसपास के लोगों को सामान दिया जा रहा है इसका भरपूर उपयोग करें।
Okay, thank you sir.